ରୋଗୀଙ୍କ ଜୀବନ ସହ ଖେଳ, ଅସୁରକ୍ଷିତ କୋଠାରେ ରୋଗୀ ସେବା। ଦେଖନ୍ତୁ ଡାକ୍ତରଖାନାର ଦୃଶ୍ୟ। କେଉଁଠି କାନ୍ଥ ଫାଟିଛି ତ ଆଉ କେଉଁଠି ଛାତରୁ ଖସୁଛି ପ୍ଲାଷ୍ଟର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରାଜନଗର ବ୍ଲକର 29ଟି ପଞ୍ଚାୟତ ସମେତ ମହାକାଳପଡ଼ା ଓ ପଟ୍ଟାମୁଣ୍ଡାଇ ବ୍ଲକର କିଛି ପଞ୍ଚାୟତର ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ। ସବୁଦିନ ଏଠାକୁ ରୋଗୀ ଆସନ୍ତି, ହେଲେ ଡାକ୍ତରଖାନାର ସ୍ଥିତି ଦେଖିଲେ କେତେବେଳେ ଯେ କ'ଣ ଘଟିବ ତାହା କୁହାଯାଇ ପାରିବ ନାହିଁ। ଖାଲି ସେତିକି ନୁହେଁ, ଅସରାଏ ବର୍ଷାରେ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଏପରି ସ୍ଥିତି ଯୋଗୁଁ ସୁସ୍ଥ ହେବା ପାଇଁ ଆସୁଥିବା ରୋଗୀ ଅଧିକ ଅସୁସ୍ଥ ହେଉଥିବା ଅଭିଯୋଗ ହୋଇଛି।
ଯୋଉଠି ବ୍ରିଟିଶ ସମୟରେ ସେ ଘର ରହିଛି, ଏପର୍ଯ୍ୟନ୍ତ ସେ ଘର ଛାତରୁ ପାଣି ଗଳୁଛି। ସେ ଖାଲି ବାରମ୍ବାର ଚୂନ ନେସି, ସିମେଣ୍ଟ ନେସି କାମ ଚାଲିଛି। ଯେତେ କଥା ଯୋଉ ବିଲ୍ଡିଂ ହେଇଛି, ବିଲ୍ଡିଂ ପାଣି ଭାଙ୍ଗି ପାଣି ଗଳି ପଡ଼ିଲାଣି। ସେଠୁ 22 ବର୍ଷ ଫଳକ ମରା ହେଇଛି, ତା ପ୍ରତି ପ୍ରଶାସନ ଧ୍ୟାନ ନାହିଁ। ଖାଲି ଫଳକ ମରା ରହିଛି, ତା ପ୍ରତି କିଛି ଆକ୍ସନ ନିଆଯାଉନି କି ନୂଆ ଘର ବି ତିଆରି ହେଇପାରୁନାହିଁ।
ଛାତ ଭଗ୍ନ ଅବସ୍ଥାରେ ବଡ଼ ବଡ଼ ଖଣ୍ଡ ଗଳି ପଡୁଛି। ମୁଁ ଆଜି ଆଇଛି, ମୋ ପୁଅକୁ ନେଇକି ଆସିଥିଲି ଦେଖିବା ପାଇଁ। ଆପଣ ଆଜି କହିଲେ ଲଜ୍ଜାକର ଘଟଣା। 8 କୋଟି ଟଙ୍କା ଆସିଛି, ପଡ଼ିକି ରହୁ, ଜାଗା ଅଛି, କିନ୍ତୁ ମେଡିକାଲ ବିଲ୍ଡିଂ ହେଇପାରୁନି। ସବୁଠାରୁ ଆଠରୁ ଦୁଃଖପୂର୍ଣ୍ଣ ଘଟଣା ଆଉ କିଛି ନଥାଇପାରେ ରାଜନଗରବାସୀ ପାଇଁ।
1976 ମସିହାରେ ନିର୍ମିତ ଡାକ୍ତରଖାନା ନୂଆ କୋଠା ପାଇଁ ଆସିଛି ଟଙ୍କା। ପୁରୁଣା କୋଠାରେ ଚିକିତ୍ସା ସେବା ଚାଲିଥିବା ବେଳେ ନୂଆ ଘର ନିର୍ମାଣ ପାଇଁ 2022 ମସିହାରୁ 8 କୋଟି ଟଙ୍କା ଅନୁଦାନ ବ୍ୟୟବରାଦ ହୋଇଛି, କିନ୍ତୁ ଆଜି ଯାଏଁ ନୂତନ କୋଠାର କାମ ହୋଇପାରିନି। ପ୍ରତିଦିନ ରୋଗୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କାହିଁକି ଚୁପ୍? ଅନୁଦାନ ଥାଇ ବି କାହିଁକି ତିଆରି ହେଉନି ନୂଆ କୋଠା? ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଡାକ୍ତରଖାନା କୋଠା ଅସୁରକ୍ଷିତ ଥିବା ସ୍ୱୀକାର କରିଛନ୍ତି ମେଡିକାଲ ଅଫିସର।
ଏ ଘର ରିପେୟାରେବୁଲ କଣ୍ଡିସନ ନାହିଁ। ଆମେ ଯଦି ରିପେୟାର କରିବା, ଆହୁରି ମଧ୍ୟ ଗଳି ଗାଳି ପଡ଼ିବ କାନ୍ଥ। ଆଉ ଏ ତ ନିକଟରେ ଯେହେତୁ ବିଲ୍ଡିଂଟା ହବ କନଷ୍ଟ୍ରକ୍ସନ, ଏଇଟାକୁ ତାକୁ ଡେମୋଲିଶ କରିଦେବେ। ଆକୁ ମିଶେଇ ଏ ଜାଗା ପ୍ଲସ୍ ସେ ଜାଗା ମିଶେଇ ଗୋଟେ ବଡ଼ ଘର ହବ ଏଇଠି।
ଆପଣ ଜାଣିଥିବେ ଯେ ନୂଆ ମେଡିକାଲ ବିଲ୍ଡିଂ ତିଆରି କରିବା ପାଇଁ ଅଲରେଡି ଷ୍ଟେପ୍ସ ଆରମ୍ଭ ହେଇଯାଇଛି। ବିଭିନ୍ନ କେସ୍ ବି ଥିଲା ତା ଉପରେ, ସେଗୁଡ଼ା ସବୁ କ୍ଲିୟର ହେଇଯାଇଛି। ଏଇ ବର୍ଷା ଦିନ ହେଲା ପରେ ତାର କନଷ୍ଟ୍ରକ୍ସନ କାମ ଆରମ୍ଭ ହବ। ଆଶା କରିବୁ ନୂଆ ମେଡିକାଲ ବିଲ୍ଡିଂ ହେଇଗଲେ ଏଇ ସମସ୍ୟାର ସମାଧାନ ହେଇପାରିବ।
ଲୋକଙ୍କର ମୌଳିକ ଆବଶ୍ୟକତା ଭିତରେ ସ୍ୱାସ୍ଥ୍ୟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ହେଲେ ଯେଉଁଠି ଡାକ୍ତରଖାନା ନିଜେ ରୋଗିଣା, ସେଠାରେ ଉତ୍ତମ ସେବା ମିଳିବ କେମିତି? ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।